Hello and welcome to our channel, The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି 2/4/2026 ଆଜିକାର ଚିଠି। ତ କ'ଣ ଅଛି ଦେଖିବା, ଯେଉଁଟାକି ଆପଣଙ୍କର ଏସ୍ଏମ୍ଇରୁ ସମସ୍ତ କଲେକ୍ଟରଙ୍କୁ ଚିଠି ଯାଇଛି। Rescheduling of the time of the classes to mitigate the heat wave situation during the summer in the state. ତାହେଲେ ଆପଣ ଓଡ଼ିଶାର ଯେଉଁ ହିଟ୍ ୱେଭ୍ ସିଚୁଏସନ୍କୁ ମ୍ୟାନେଜ୍ କରିବା ପାଇଁ ଏଇ ଜିନିଷଟା କରାଯାଇଅଛି। ଦେଖିବା ଚାଲନ୍ତୁ କ'ଣ ଅଛି ଅପଡେଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁମାତ୍ରା ଭିଡ଼ିଓ ଟିକେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେତିକି ଟିଚର ରହିଲେ ସମସ୍ତଙ୍କ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠି। ଦେଖନ୍ତୁ, ଫ୍ରମ୍ ଆପଣମାନଙ୍କର ଏସ୍ଏମ୍ଇର ଯିଏ ସେକ୍ରେଟାରୀ ରହିଲେ ଏନ୍ ନାୟକ ସାର୍, ଯିଏ ରହିଲେ IAS ଯିଏ ରହିଲେ, କାହାକୁ କରିଛନ୍ତି? To the collector cum district magistrate, rescheduling of the time of the classes to mitigate the heat wave situation during the summer in the state. ତାହେଲେ ଷ୍ଟେଟ୍ରେ ସମରକୁ ହିଟ୍ ୱେଭ୍କୁ ମିଟିଗେଟ୍ କରିବା ପାଇଁ ଏଇଟା କରାଯାଇଅଛି। Madam and sir, inviting the reference to the subject cited above, I to say that government, after carefully consideration, has pleased to reschedule the time of the classes in all educational institution under SME on that is government aided and government school and aided managed by the state from the 6:30ରୁ ନେଇକି 10:30 with the effect of 2nd April. ତାହେଲେ ଆପଣମାନଙ୍କର 6ଟାରୁ ନେଇକି 10:30, 6:30ରୁ 10:30 ପର୍ଯ୍ୟନ୍ତ କରାଯାଇଅଛି। Commence of the summer vacation, summer vacation ପର୍ଯ୍ୟନ୍ତ ଆପଣଙ୍କର ଏଇଟା କରାଯିବ। This will be remain in the force every year. ତାହେଲେ ଆପଣଙ୍କର ପ୍ରତ୍ୟେକ ବର୍ଷ ଏଇଟା ଆପଣଙ୍କର 2 ତାରିଖରୁ ଏଇଟା କରାଯିବ। Accordingly, all guideline issued earlier stand modified. After the summer vacation, the school timing will be continue normally as per the guideline issued earlier. ତାହେଲେ ଯେମିତି ସମର ଭେକେସନ୍ ପରେ ଜୁନ୍ ମାସ ପରେ ଆପଣଙ୍କର ନର୍ମାଲି ରହିବ। However, collector and the district magistrate can decide scheduling of the school within the advance of the situation of the warrant. ତାହେଲେ ତାଙ୍କୁ ଆଉ ମଧ୍ୟ କୁହାଯାଇଛି, କଲେକ୍ଟରଙ୍କୁ ଦିଆଯାଇଛି, ଯଦି ଆଉ କିଛି ପ୍ରୋବ୍ଲେମ୍ ରହିଲା ସେ ଅନୁସାରେ ସେମାନେ ତାର ଆଡ଼ଜଷ୍ଟ କରିବେ। ତା ସହିତ in the school extra care of the taken, availability of the drinking water, drinking ୱାଟରକୁ facility ପାଇଁ ଏକ୍ସଟ୍ରା କେୟାର କରାଯାଇଛି। ଟ୍ୟୁବୱେଲ୍ ଆପଣମାନଙ୍କର ସ୍କୁଲ କ୍ୟାମ୍ପସ୍ ଭିତରେ ରହିବା ଦରକାର। There will the drinking water break, ଆପଣଙ୍କର ପ୍ରତ୍ୟେକ ଟାଇମିଂରେ କିଛି ଡ୍ରିଙ୍କିଂ ୱାଟର ବ୍ରେକ୍ ରହିବ। ତା ସହିତ ORS ଆପଣଙ୍କର ସଫିସିଏଣ୍ଟ ରହିଥିବା ଦରକାର। ଆଉଟସାଇଡ଼୍ ଆକ୍ଟିଭିଟି ଆପଣମାନଙ୍କର ଷ୍ଟୁଡେଣ୍ଟ ସୋ that ଆପଣଙ୍କର ହେବ ନାହିଁ, ଯେମିତି କିଛି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋବ୍ଲେମ୍ ହେବ। All parents should be sensitized, ensure that children carry the water bottle. ସମସ୍ତେ ସ୍କୁଲକୁ ନେଇକି ଆସିବେ। This should be sufficiently published, create the awareness among the parents. ତା ସହିତ school may also advise to allocated some time during the hour to give heat wave precautionary tips. ତାହେଲେ ଛୁଆମାନଙ୍କୁ ହିଟ୍ ୱେଭ୍ ପାଇଁ କିଛି ପ୍ରିକସନାରୀ ଟିପ୍ସ ଦେବା ଦରକାର। This is your information and necessary action. ତାହେଲେ 2/4/2026ରୁ ଏଇଟା କରାଯିବ, ଯେଉଁଥିରେ ଦେଖନ୍ତୁ ସବୁ ଡିପାର୍ଟମେଣ୍ଟକୁ ଚିଠି କରିଦେଇଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଯେଉଁଟାକି ସମସ୍ତ ଟିଚରମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଜାଣିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏଇଟା ଆପଣ କରାଯାଉଛି, ସମସ୍ତ ହେଡ଼ମାଷ୍ଟର, ସମସ୍ତ CRCC, ସମସ୍ତ ଟିଚର, ସମସ୍ତେ ଏ ବିଷୟରେ ଅବଗତ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଅପଡ଼େଟ୍ ଆସିବ ଆପଣମାନେ ଏଇଟା ଜାଣିପାରିବେ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲ୍ ସହିତ କନେକ୍ଟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।